ହେଉଛି ଇଏ ହେଉଛି ସେଇ ଜାଗା ଯୋଉଠି ମୁଁ ଦେଖେଇଲି ଆପଣଙ୍କୁ ଯେ ବୋମ୍ବାର୍ଡମେଣ୍ଟ ହେବା ପରେ ଧୂଆଁ ବାହାରିଥିଲା। ଇଏ ହେଉଛି ସେଇ ସ୍ଥାନ। ଆପଣ ଦେଖନ୍ତୁ ମନିର ସାହିଦ ବିଲ୍ଡିଂ ଏବଂ ଏଇ ଯୋଉ ମନିର ସାହିଦ ବିଲ୍ଡିଂ ରହିଛି, ଇଏ ମନିର ସାହିଦ ବିଲ୍ଡିଂକୁ ମୁଁ ଟିକେ ଦେଖିବା ପାଇଁ ଚାହିଁବି ଯେ ମନିର ସାହିଦ ବିଲ୍ଡିଂ ଯୋଉ ରହିଛି, ଏ ମନିର ସାହିଦ ବିଲ୍ଡିଂ ହେଉଛି ଇଏ ସେଇ ବିଲ୍ଡିଂ ଯୋଉଠି ଆକ୍ରମଣ କରିଥିଲା ଏବଂ ନସରଲ୍ଲା ଲୁଚିଥିଲା। ଏଇ ଯୋଉ ମନିର ସାହିଦ ବିଲ୍ଡିଂ ରହିଛି, ଏ ମନିର ସାହିଦ ବିଲ୍ଡିଂ ପାଖରେ କୋଉ କୋଉ ଇମ୍ପୋର୍ଟାଣ୍ଟ ଜାଗା ଅଛି ଆପଣ ଦେଖନ୍ତୁ। ଜାଣି ଶୁଣିକି ଇଏ ସେଇ ସ୍ଥାନରେ ଅସ୍ତ୍ରାଗାର ନିର୍ମାଣ କରାଯାଇଥିଲା ଯୋଉଠିକି ଜନଗହଳିପୂର୍ଣ୍ଣ ବା ଜନବସତି ରହିଛି। ଆପଣ ଏଇଠୁ 55 ମିଟର ଦୂରରେ ରହିଛି ଗ୍ୟାସ୍ ଷ୍ଟେସନ।
ବିକ୍ରମ, ଯୋଉ ମ୍ୟାପ୍ରେ ଆପଣ ଚିତ୍ର ଦେଖାଉଛନ୍ତି, ଏ ଭାରି ଇଣ୍ଟରେଷ୍ଟିଂ ଜିନିଷ, କିନ୍ତୁ ଇଏ ପୁରା ସୁରକ୍ଷା ବଳୟ ଭିତରେ ହିଜବୁଲ୍ଲା ନିଜର ଅଫିସକୁ, ନିଜର ହେଡକ୍ୱାର୍ଟରକୁ ରଖିଥିବ। କିନ୍ତୁ ଯେତେବେଳେ ଇସ୍ରାଏଲ ପ୍ଲାନ୍ କଲା, କାରଣ ଯୁଦ୍ଧ ପରିସ୍ଥିତିରେ କେତେବେଳେ କିଏ ଆଟାକ୍ କରିବ ସମସ୍ତେ ସଚେତନ ଥିବେ, କିନ୍ତୁ ଏହାର ସୁରାଗ କେମିତି ହିଜବୁଲ୍ଲା ଲେବାନନ ପାଇଲା ନାହିଁ? କେମିତି ଇରାକ ପାଖରେ ଖବର ପହଞ୍ଚିଲାନି କି ଏତେ ବଡ଼ ଅପରେସନ ଇସ୍ରାଏଲ କରିବାକୁ ଯାଉଛି?
ମୁଁ ସେ ଉତ୍ତର ପୁରା ଆପଣଙ୍କୁ ଡିଟେଲ୍ସ ଦେବି, କିନ୍ତୁ ଟିକେ ଖାଲି ମୁଁ ବୁଝେଇ ଦଉଛି। ଦେଖନ୍ତୁ, ଏଇ ଯୋଉ ମନିର ସାହିଦ ବିଲ୍ଡିଂ ଯୋଉଠି ଲୁଚିଥିଲା ନସରଲ୍ଲା, ସେ ସ୍ଥାନରେ ଆପଣ ଦେଖନ୍ତୁ ମାତ୍ର 55 ମିଟର ଦୂରରେ ଗ୍ୟାସ୍ ଷ୍ଟେସନ ରହିଛି, 13 ମିଟର ଦୂରରେ ରହିଛି, 10 ମିଟର ଦୂରରେ ରହିଛି ସ୍କୁଲ ରହିଛି, 87 ମିଟର ଦୂରରେ ପୋଲିସ ଷ୍ଟେସନ ରହିଛି। ଖାଲି ସେତିକି ନୁହେଁ, ମାତ୍ର 10 ମିଟର ଦୂରରେ ରହିଛି ମୋନାଷ୍ଟ୍ରି ରହିଛି ଆଉ 70 ମିଟର ଦୂରରେ ରହିଛି ଚର୍ଚ୍ଚ ରହିଛି। ଅର୍ଥାତ୍ ଏତେ ଇମ୍ପୋର୍ଟାଣ୍ଟ, ମାନେ ଜନଗହଳିପୂର୍ଣ୍ଣ, ଯାହାଫଳରେ ୟାକୁ ଆକ୍ରମଣ ହେଲେ ଲେବାନନ ଦେଖେଇ ପାରିବ ଯେ ଜାଣି ଶୁଣିକି ସିଭିଲିଆନକୁ ଟାର୍ଗେଟ କରାଯାଉଛି। ଏବଂ ଆପଣ ଯୋଉ କଥା ପଚାରୁଥିଲେ ଯେ କିଭଳି ଜାଣିପାରିଲା ନାହିଁ ଲେବାନନ, ଯେତେବେଳେ ନସରଲ୍ଲା ମଲା ସେତେବେଳେ ତାପରେ ଇସ୍ରାଏଲ ଆଇଡିଏଫ୍ ପକ୍ଷରୁ ଗୋଟେ ବିବୃତ୍ତି ଆସିଥିଲା ଏବଂ ସେଇଥିରେ ଲେଖା ହେଇଥିଲା ଗୋଟେ ଜିନିଷ, ଆପଣ ଦେଖିଥିବେ ଯେ ଯୋଉଠି ନସରଲ୍ଲା ରହିଥିଲା ତାର ପାଖ ଆଖରେ ଥିବା ବା ତା ସାଙ୍ଗରେ କ୍ଲୋଜ ଯୋଉମାନେ ସହଯୋଗୀ, ସେମାନଙ୍କ ସୂତ୍ରକୁ ଆଧାର କରିକି ଆମେ କନଫର୍ମ କରୁଛୁ ଯେ ନସରଲ୍ଲା ମରିଛି ବୋଲି। ତା ଅର୍ଥ ହେଉଛି ଏଇଆ, ନସରଲ୍ଲା ସାଙ୍ଗରେ ଯୋଉମାନେ ଥିଲେ ତାଙ୍କ ଭିତରେ ବି ମୋସାଦର ଏଜେଣ୍ଟ ଥିଲେ। ତେଣୁ ଚିନ୍ତା କରନ୍ତୁ କେତେ ଡେଞ୍ଜରସ୍ ବା କେତେ ପ୍ରି ପ୍ଲାନ୍ଡ ଥିଲା ଏଇ ଅପରେସନ। ସେକେଣ୍ଡ କଥାକୁ ମୁଁ ଯାଉଛି, ଏଇ ଯୋଉ ବିଲ୍ଡିଂଟି ଥିଲା ୟାକୁ ବର୍ତ୍ତମାନ ଏହାକୁ 3D ଫର୍ମାଟରେ ଦେଖେଇଛି। ଇଏ 3D ଫର୍ମାଟରେ ଆପଣ ଦେଖନ୍ତୁ ଏ ବିଲ୍ଡିଂ ଭିତରେ କ'ଣ କ'ଣ ଥିଲା। ଆପଣ ଦେଖିଲେ ଯୋଉ ବଡ଼ ବିଲ୍ଡିଂ ଥିଲା ଏବଂ ଯାହାର ଅଣ୍ଡରଗ୍ରାଉଣ୍ଡରେ ନସରଲ୍ଲା ପ୍ରାଣ ହରାଇଲା, ଅଣ୍ଡରଗ୍ରାଉଣ୍ଡରେ ନିଜ ଝିଅ, ନିଜର ପରିବାର ଅନ୍ୟ ସଦସ୍ୟ ଏବଂ ଟପ୍ କମାଣ୍ଡରଙ୍କ ସହିତ ସେ ଲୁଚିଥିଲା। ଏବଂ ଏଇଠି ଆପଣ ଦେଖୁଛନ୍ତି ଇଏ ମିସାଇଲ ରହିଛି ଏବଂ ଷ୍ଟାକ୍ ମରାଇକି ରହିଛି ବିସ୍ଫୋରକ ସାମଗ୍ରୀ। ତେଣୁ ଯୋଉଥିପାଇଁ ଏତେ ସବୁ ସେଇ ଯୋଉ ମିସାଇଲ ମାଡ଼ ହେବା ପରେ ଏତେ ବଡ଼ ବିସ୍ଫୋରଣ ହେଲା, ଆଉ ଯୋଉ ବିସ୍ଫୋରଣ ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇ ପାରିବୁ ନାହିଁ ଟେଲିଭିଜନ ସ୍କ୍ରିନରେ, କାରଣ ଏତେ ଭୟଙ୍କର ବିଭତ୍ସ ରହିଛି। ତେଣୁ ଇଏ ହେଉଛି ସେଇ ସ୍ଥାନର ଦୃଶ୍ୟ। ତୃତୀୟ କଥା ଆପଣ ଦେଖନ୍ତୁ, ଏଇ ସ୍ଥାନରେ ଯେତେବେଳେ ବିସ୍ଫୋରଣ ହେଲା ନସରଲ୍ଲା, ଏଇ ଇଲଷ୍ଟ୍ରେସନରେ ଆପଣଙ୍କୁ ଗୋଟେ ଏଇଟା ବୁଝିବା ପାଇଁ କରାଯାଇଛି। ଏବଂ ପରବର୍ତ୍ତୀ ସମୟର ଯୋଉ ଦୃଶ୍ୟ ରହିଛି, କିଭଳି ଭାବରେ ଏଲିମିନେଟ୍ କରିଛି ଜଣକ ପରେ ଜଣକୁ, ସେ କଥା ମୁଁ ଟିକେ ବୁଝିବା ପାଇଁ ଚାହିଁବି। ତୃତୀୟ ଭିଡ଼ିଓରେ ମୁଁ ସେଇ ଦୃଶ୍ୟଟି ରଖିଛି ଏବଂ ତୃତୀୟ ଭିଡ଼ିଓ ଆପଣ ଦେଖନ୍ତୁ, ଇଏ ହେଉଛନ୍ତି ଯେ ହସନ ନସରଲ୍ଲା, ଯିଏକି ସେକ୍ରେଟାରୀ ଜେନେରାଲ ହିଜବୁଲ୍ଲାର ବା ଟପ୍ କମାଣ୍ଡର, ସବୁଠୁ ମୁଖିଆ। ତାଙ୍କ ତଳକୁ ଚାରି ଜଣ କମାଣ୍ଡର ରହିଛନ୍ତି, ଯେଉଁମାନେ କି ବିଭିନ୍ନ ୟୁନିଟ୍ର ହେଡ୍, ବିଭିନ୍ନ କଥା ବୁଝୁଥିଲେ। ଏବଂ ସେଇ ଯୋଉ ବିଭିନ୍ନ ୟୁନିଟ୍ର ହେଡ୍ ମାନଙ୍କୁ ଆପଣ ଦେଖନ୍ତୁ, ଏମାନେ ଗୋଟିଏ ଗୋଟିଏ ୱିଙ୍ଗ କଥା ବୁଝୁଥିଲେ। Head of the missiles and rocket force କିଏ ନା ଇବ୍ରାହିମ ମହମ୍ମଦ କବିସି। ସେହିପରି ଇବ୍ରାହିମ ଅକିଲ, ଯେ head of operation and commander of Radwan force, Radwan force ଗୋଟେ ୟୁନିଟ୍। ସେଭଳି ଭାବରେ ଫୌଦ ଶୁକ୍ର, ଯାହାକୁ କିଛି ଦିନ ତଳେ ମରାଯାଇଥିଲା, ଆପଣଙ୍କ ମନେ ଥିବ, ଯେ ହାଇଏଷ୍ଟ ରାଙ୍କିଂ ମିଲିଟାରୀ କମାଣ୍ଡର, ମାନେ ନସରଲ୍ଲା ତଳେ ସେ ମିଲିଟାରୀ କମାଣ୍ଡର ହିସାବରେ ସବୁଠୁ ଟପ୍ ଥିଲା। ଏବଂ ଫୋର୍ଥ ହେଉଛନ୍ତି ଅଲି ଖରିକି ଏବଂ ଅଲି ଖରକା ହେଉଛନ୍ତି commander of southern front. Southern front ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଏଇଟା ଲାଗିଛି ଇସ୍ରାଏଲକୁ। ଇଏ ଚାରି ଜଣଙ୍କ ଅଣ୍ଡରରେ ଆହୁରି ସବ୍ ୟୁନିଟ୍ ସବୁ ଥିଲା, ତାର ସବ୍ ୟୁନିଟ୍ର ବି ବିଭିନ୍ନ କମାଣ୍ଡର ଥିଲେ ଏବଂ ସେ କମାଣ୍ଡର ମାନେ ଏଇମାନେ ମିଶିକିରି ପୁରା ଯୋଉ ହିଜବୁଲ୍ଲାର ସବୁ କଥା ବୁଝୁଥିଲେ। ଆପଣ ଏବେ ଦେଖନ୍ତୁ ମୁଁ କାହିଁକି ଏ ଦୃଶ୍ୟ ଦେଖାଉଛି। ଏ ଦୃଶ୍ୟରେ ଆପଣ ଦେଖୁଛନ୍ତି ଯେତିକି ଜଣ ଟପ୍ କମାଣ୍ଡର୍ସ ଅଛନ୍ତି ତାଙ୍କର ସମସ୍ତଙ୍କର ଫଟୋ ଅଛି ଆଉ ସମସ୍ତଙ୍କ ପାଖରେ ଏଲିମିନେଟେଡ୍ ଲେଖା ହେଇଛି। ଇଏ ଫଟୋ ଜାରି କରିଛି ଆଇଡିଏଫ୍ ଏବଂ ଆଇଡିଏଫ୍ରେ ମାତ୍ର ଜଣିଏ କମାଣ୍ଡର ବର୍ତ୍ତମାନ ଅଛନ୍ତି, ଆବୁ ଅଲ ରୁକା, ଯିଏକି commander of the Badr unit. ତ ୟାଙ୍କୁ ଛାଡ଼ିଦେଲେ ବାକି ସମସ୍ତ ଟପ୍ କମାଣ୍ଡର ଯେତିକି ଜଣ ଥିଲେ ବର୍ତ୍ତମାନ ହିଜବୁଲ୍ଲାର, ସମସ୍ତଙ୍କୁ ନିପାତ କରିସାରିଛି ଇସ୍ରାଏଲ ଏବଂ ହିଜବୁଲ୍ଲା ବର୍ତ୍ତମାନ କହିବାକୁ ଗଲେ ମୁଖିଆ ବିହୀନ ହୋଇଯାଇଛି, ଯଦିଓ ତାର ମୁଖିଆ ଆଉ ଜଣଙ୍କୁ ନିଯୁକ୍ତ କରାଯାଇଛି।
ଇସ୍ରାଏଲ କେବେ ବି ନିଜ ଶତ୍ରୁଙ୍କୁ ଛାଡ଼େ ନାହିଁ, ଯାହା ଜାତିସଂଘରେ ମଧ୍ୟ ଯେତେବେଳେ ବେଞ୍ଜାମିନ ନେତାନ୍ୟାହୁ କହୁଥିଲେ ତାହା ସ୍ପଷ୍ଟ ହୋଇଗଲା। ଏବଂ ଅକ୍ଟୋବର 7ରେ ଯେଉଁ ଆକ୍ରମଣ ଇସ୍ରାଏଲ ଉପରେ ହେଲା ତାର ପ୍ରତିଶୋଧ କିଭଳି ଭାବରେ ନିଆଯିବ ଏନେଇ ବେଞ୍ଜାମିନ ନେତାନ୍ୟାହୁ ବାରମ୍ବାର ସ୍ପଷ୍ଟ କରୁଥିଲେ ଏବଂ ଯେତେ ପର୍ଯ୍ୟନ୍ତ ଶତ୍ରୁ ପକ୍ଷଙ୍କ ତରଫରୁ ଆକ୍ରମଣ କରାଯାଉଥିବ ସେମାନେ କାହାକୁ ବି ଛାଡ଼ିବେ ନାହିଁ, ଆକ୍ରମଣର ପ୍ରତି ଜବାବ ଜୋରଦାର ଦିଆଯିବ ବୋଲି କୁହାଗଲା। ଜଣକ ପରେ ଜଣେ କମାଣ୍ଡରଙ୍କୁ ବର୍ତ୍ତମାନ ଇସ୍ରାଏଲ ନିପାତ କଲାଣି।